ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ବି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଅତି ସହଜ, ସୁନ୍ଦର ଆଉ ଏକଦମ ପୁରା ଟେଷ୍ଟି ରେସିପିଟି ବନେଇକିରି ଦେଖେଇବି। ଆପଣ ପୁରା ଭିଡ଼ିଓ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି, ଏତେ ସହଜ ରେସିପିଟି। ମୁଁ ଏଠି ଅଦାକୁ କୋରିକି ନେଇଯାଇଛି, ଭୃଷଙ୍ଗ ପତ୍ର, ଆପଣ ସ୍ୱାଦ ଅନୁସାରେ ନେବେ କଞ୍ଚା ଲଙ୍କା ଆଉ ରସୁଣ, ପିଆଜ, ଟମାଟୋ ଆଉ ଗ୍ରୀନ୍ ମଟର ଆଳୁ। ଏସବୁକୁ ମୁଁ ମାନେ ଟିକେ ବଡ଼ ବଡ଼ ଆଉ ରଫଲି ଚପ୍ କରୁଛି। ଛୋଟ ଛୋଟ କରିବା କିଛି ଦରକାର ନାହିଁ, ଆଉ ବଡ଼ ବଡ଼ କଲେ ହିଁ ଆମର ଭଲସେ ହେଇପାରିବ। ଦେଖନ୍ତୁ, ଆମେ ତରକାରୀଟା ପ୍ରେସରରେ ବସେଇବା, ତେଣୁକରି ମୁଁ ଗୋଟେ ପ୍ରେସର ନେଇଯାଇଛି ଆଉ ଏଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲ ଆପଣ ରୋଷେଇରେ ୟୁଜ୍ କରନ୍ତୁ, ଆପଣଙ୍କ ଦେହ ବି ଭଲ ରହିବ ଆଉ ତା'ର ବାସ୍ନା ବି ବହୁତ ଭଲ ଆସେ। ଅଧିକ ଟିକେ ତେଲ ନେବି, କାହିଁକିନା ମୁଁ ସବୁ ପରିବାକୁ ତେଲରେ ହିଁ ସିଝେଇବି, ତେଣୁକରି ତେଲ ଟିକେ ଏଠି ମୁଁ ଅଧିକ ନେଇଛି। ୟୁନିକ୍ ଷ୍ଟାଇଲରେ ଟିକେ ବନାଉଛି, ଆପଣ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ବୁଝିପାରିବେ ମୁଁ ତେଲ ଅଧିକ କ'ଣ ପାଇଁ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଜିରା ପକାଇଦେବା। ଜିରାଟା ଟିକେ ଫୁଟି ଆସି ସାରିଲା ପରେ ଯେଉଁ କଞ୍ଚା ଲଙ୍କା ରଖିଥିଲେ ଗୋଟେ, ମୁଁ ଏଠି ମୋ ସ୍ୱାଦ ଅନୁସାରେ ନେଇଛି, ରାଗ ମୁଁ ଯେତିକି ଖାଉଛି, ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ କୌଣସି କିଛି ଭାଜି ହେବା କିଛି ଦରକାର ନାହିଁ, ସବୁ ପକାଇବେ ତା ଉପରେ ଉପରେ କରିକିରି। ମାନେ ମୁଁ ଏଠି ପକେଇଲି କ'ଣ ଯେ ରସୁଣ, ଭୃଷଙ୍ଗ ପତ୍ର, ତାପରେ ଯେଉଁ କୋରିକି ରଖିଥିଲି ଅଦା, ଏସବୁ ମାନେ ଗୋଟେ ଥର ହିଁ ପକାଇଦେଲେ ବି ହେବ, କିଛି ଅସୁବିଧା ନାହିଁ। ତାପରେ ପିଆଜ, ଟମାଟୋ, ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିବା ଆଳୁ, ଗ୍ରୀନ୍ ମଟର ସବୁ ପକାଇଦେବା। କୌଣସି ମାନେ କେଉଁଟା ଭାଜିବାର ନାହିଁ କି କେଉଁଟା କଷିବାର ନାହିଁ, ମସଲା କଷିବାର ନାହିଁ, ସବୁ ଜିନିଷକୁ ଏକ ସାଥିରେ ପକାଇଦେଲେ ବି ହେବ। ମାନେ ଏଇଟା ପରେ ଏଇଟା, ଏସବୁ କିଛି ତାର ଇଏ ନାହିଁ, ଯେଉଁଟା ବି ଆପଣ ପକାଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଏବେ ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ। କେବଳ ମୁଁ ଏତିକି ହିଁ ଗୁଣ୍ଡ ମସଲାରେ ୟୁଜ୍ କରେ। ଆପଣ ଯଦି ରାଗ ପାଇଁ ଆଉ କଲର୍ ପାଇଁ ଯଦି କାଶ୍ମୀର ରେଡ଼୍ ଚିଲି ୟୁଜ୍ କରିପାରିବେ ତ ଠିକ୍ କଥା, ମୁଁ ସେସବୁରୁ କିଛି ୟୁଜ୍ କରେନି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକିରି ଆମେ ଭଲସେ ଘାଣ୍ଟି ଦେବା। ଭଲସେ ଘାଣ୍ଟିଲା ପରେ ଦେଖିବେ ଆମର ଯେଉଁ ପରିବାର ପିଆଜ, ଟମାଟୋ, ଗ୍ରୀନ୍ ମଟର ଏସବୁରୁ କିଛି କିଛି ପାଣି ବାହାରେ ନା, ଲୁଣ ବି ପକାଇଛନ୍ତି ତ ସେ ପାଣି ଆଉ ଯେଉଁ ଆମେ ଟିକେ ତେଲ ବି ଅଧିକ ଟିକେ ଦେଇଥିଲେ ତ ତେଲ ସେ ସବୁରେ ହିଁ ପରିବା ସିଝିବ, ଆଉ ଏକ୍ସଟ୍ରା ପାଣି ଦେବା କିଛି ବି ଦରକାର ନାହିଁ ଏ ପରିବାରେ। ୟାକୁ ଆପଣ ପ୍ରେସର ଲିଡ୍ ଲଗେଇକିରି 3ଟା ହୁଇସିଲ୍ ଆସିଲା ଯାଏଁ ପ୍ରେସରକୁ ଛାଡ଼ିଦେବେ। ଆରେ, କ'ଣ ହେଇଥିବ, ପୋଡ଼ିଯାଇଛି ନା କ'ଣ ତରକାରୀ, ଯେହେତୁ ପାଣି ଦିଆହେଇନି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରେସର ପୁରା ହୁଇସିଲ୍ ଯାଇକି ପୁରା ଥଣ୍ଡା ହେଇସାରିଛି। ମୁଁ ଏବେ ଦେଖୁଛି, ଦେଖନ୍ତୁ ଟୋଟାଲି ବି ପୋଡ଼ିନି। ଆଉ ଯେହେତୁ ଆମେ ଅଧିକ ଟିକେ ତେଲ ଦେଇଥିଲେ ଆଉ ସବୁ ପନିପରିବାର କିଛି କିଛି ପାଣି ବି ମଧ୍ୟ ବାହାରେ, ତେଣୁକରି ଏହି ତରକାରୀରେ ଆପଣ ଏମିତି ହିଁ ସିଝାନ୍ତୁ ପରିବାଟାକୁ, ଏକଦମ ପୁରା ବଢ଼ିଆ ଟେଷ୍ଟି ଲାଗିବ ଆଉ ୟମି ଲାଗିବ। ଦେଖନ୍ତୁ, ପନିପରିବା ବହୁତ ସବୁ ସିଝି ସାରିଛି, କେବଳ ଆଳୁଟା ବଡ଼ ବଡ଼ ଥିଲା ତ ଆଳୁଟା ହିଁ ସିଝିବାର ଥିଲା, ଆଳୁ ମଧ୍ୟ ସିଝି ସାରିଛି। ଗ୍ରୀନ୍ ମଟର ତ ଆରାମସେ ସିଝିଯାଏ। ତାପରେ କ'ଣ କରିବେ ନା, 2 ଚାମଚ ଖଣ୍ଡେ, ବଡ଼ 2 ଚାମଚ ଖଣ୍ଡେ ଦହି ପକାଇଦେବେ। ଦହି ପକାଇ ଭଲସେ ଘାଣ୍ଟିବେ। ଦହି ପକାଇବା ଦ୍ୱାରା କ'ଣ ଯେ ତାର କଲର୍ଟା ବହୁତ ମାନେ କ'ଣ ସୁନ୍ଦର ଦେଖାଯିବ ଆଉ ସେ କ୍ରିମି କ୍ରିମି ଦେଖାଯିବ। ଆପଣ ଚାହିଁଲେ ଏହିପରି ଭାବରେ କଷା କଷା ମାନେ ଏମିତି ଆଳୁ ମଟର କଷା କରି ମଧ୍ୟ ଖାଇପାରିବେ। ନହେଲେ ଯଦି ମୋ ପରିଆ ଯଦି ଜୁସ୍ ରଖିବାକୁ ଚାହୁଁଛନ୍ତି ତ ଏ ଭିତରେ ଗୋଟେ ଗ୍ଲାସ୍ ଖଣ୍ଡେ ଗରମ ପାଣି ଦେଇପାରିବେ, କିମ୍ବା ଆପଣଙ୍କ ହିସାବରେ ଆପଣ ଯେତିକି ଜୁସ୍ ରଖିବାକୁ ଚାହୁଁଛନ୍ତି ସେହି ହିସାବରେ ଗରମ ପାଣି ଦେଇପାରିବେ। ଆଉ ଧନିଆ ପତ୍ର, ଧନିଆ ପତ୍ର ତ ଯେକୌଣସି ତରକାରୀ ପକାଇଲେ ଆରାମସେ ଟେଷ୍ଟ ଲାଗେ, ତେଣୁକରି ଧନିଆ ପତ୍ରଟା ସ୍କିପ୍ କରିବେନି। ଆ ବଦଳରେ ଆପଣ ଯଦି ଚାହିଁବେ ମେଥି ପତ୍ର ଆସେ ନା, କସ୍ତୁରୀ ମେଥି, ତାକୁ ଗୁଣ୍ଡ କରି ମଧ୍ୟ ପକାଇ ପାରିବେ। ଏହାପରେ ଆକୁ ଫୁଟିବା ପାଇଁ 10 ମିନିଟ୍ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟକର ମକର ହୋଇ ଫୁଟୁଛି ଆମ ତରକାରୀ। ଆଉ ବନେଇଲା ଟାଇମ୍ରେ ଏତେ ଟେଷ୍ଟି ଆଉ ବାସ୍ନା ମଧ୍ୟ ଆସୁଥିଲା। ଆପଣ ବନାନ୍ତୁ, ନିହାତି ଆର ବାସ୍ନାଟା ଆପଣ ଜାଣିପାରିବେ। ତାପରେ ଗ୍ୟାସ୍ ଅଫ୍ କରି, ସବୁବେଳେ ଗରମ ମସଲା ପକାଇଲେ ଗ୍ୟାସ୍ ଅଫ୍ କରିଦେଉଥିବେ, ଗରମ ମସଲା ପକାଉଥିବେ, ଭଲସେ ଘାଣ୍ଟିକିରି ତାକୁ ଭଲସେ ଘୋଡ଼େଇକି ରଖୁଥିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଗରମ ମସଲା ଯେଉଁ ଔଷଧୀୟ ଗୁଣ ଥାଏ ନା, ସବୁ ସେଇ ତରକାରୀରେ ହିଁ ରହିବ ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏବେ ଖୋଲୁଛି, କେତେ ସୁନ୍ଦର ଭାବରେ ତରକାରୀଟା ଆମର ବନି ପୁରା ରେଡ଼ି ହେଇସାରିଛି। ଏମିତି ଗରମ ଭାତ ସହିତ ଖାଇପାରିବେ, ରୁଟି, ନାନ୍, ଯେକୌଣସି ଯାହା ସହିତ ବି ଆପଣ ଖାଇବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ।
ମୋର ଏଇ ଆଳୁ ଆଉ ଗ୍ରୀନ୍ ମଟର ରେସିପି ଆପଣଙ୍କୁ ସହଜ ଲାଗିଲା ନା? ଏମିତିକା ସହଜିଆ ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।